ଓମ୍ ଶାନ୍ତି। 18/6/2020ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ତୁମମାନଙ୍କୁ ନୂଆ ଦୁନିଆକୁ ଯିବା ପାଇଁ ରାଜଯୋଗ ଶିଖାଉଛନ୍ତି। ସେଥିପାଇଁ ଏହି ପୁରୁଣା ଦୁନିଆର ବିନାଶ ମଧ୍ୟ ନିଶ୍ଚିତ ହେବ। ବାବା ତୁମମାନଙ୍କୁ ନୂଆ ଦୁନିଆକୁ ଯିବା ପାଇଁ ରାଜଯୋଗ ଶିଖାଉଛନ୍ତି, ସେଥିପାଇଁ ଏହି ପୁରୁଣା ଦୁନିଆର ବିନାଶ ମଧ୍ୟ ନିଶ୍ଚିତ ହେବ। ପ୍ରଶ୍ନ: ମନୁଷ୍ୟମାନଙ୍କ ଭିତରେ କେଉଁ ଏକ ଭଲ ଅଭ୍ୟାସ ରହିଛି, କିନ୍ତୁ ତା ଦ୍ୱାରା ମଧ୍ୟ କୌଣସି ପ୍ରାପ୍ତି ହେଉନାହିଁ? ମନୁଷ୍ୟମାନଙ୍କ ଭିତରେ କେଉଁ ଏକ ଭଲ ଅଭ୍ୟାସ ରହିଛି, କିନ୍ତୁ ତା ଦ୍ୱାରା ମଧ୍ୟ କୌଣସି ପ୍ରାପ୍ତି ହେଉନାହିଁ? ଉତ୍ତର: ମନୁଷ୍ୟମାନଙ୍କର ଭଗବାନଙ୍କୁ ମନେ ପକାଇବାର ଅଭ୍ୟାସ ରହିଛି। ଯେବେ କୌଣସି ଅସୁବିଧା ହେଉଛି, ସେତେବେଳେ କହିଦେଉଛନ୍ତି, ହେ ଭଗବାନ। ଶିବଲିଙ୍ଗର ଦୃଶ୍ୟ ସମ୍ମୁଖକୁ ଆସିଯାଉଛି, କିନ୍ତୁ ଯଥାର୍ଥ ପରିଚୟ ନଥିବା କାରଣରୁ କୌଣସି ପ୍ରାପ୍ତି ହେଉନାହିଁ। ପୁଣି କହିଦେଉଛନ୍ତି, ସୁଖ ଦୁଃଖ ସବୁକିଛି ସେ ହିଁ ଦେଉଛନ୍ତି। କିନ୍ତୁ ତୁମେମାନେ ଏବେ ଏପରି କହିବ ନାହିଁ। ଓମ୍ ଶାନ୍ତି। ବାବା ଯାହାଙ୍କୁ ରଚୟିତା କୁହାଯାଉଛି, ସେ କାହାର ରଚୟିତା? ନୂଆ ଦୁନିଆର ରଚୟିତା। ନୂଆ ଦୁନିଆକୁ କୁହାଯାଉଛି ସ୍ୱର୍ଗ ଅଥବା ସୁଖଧାମ। ନାମ ତ କହୁଛନ୍ତି, କିନ୍ତୁ ବୁଝୁନାହାନ୍ତି। କୃଷ୍ଣଙ୍କ ମନ୍ଦିରକୁ ମଧ୍ୟ ସୁଖଧାମ କହୁଛନ୍ତି। ତେବେ ତାହା ଛୋଟ ମନ୍ଦିର ହୋଇଗଲା ନା? କୃଷ୍ଣ ତ ବିଶ୍ୱର ମାଲିକ ଥିଲେ। ବେହଦର ମାଲିକଙ୍କୁ ଯେପରି ହଦର ମାଲିକ କରିଦେଉଛନ୍ତି। କୃଷ୍ଣଙ୍କର ଛୋଟ ମନ୍ଦିରକୁ ସୁଖଧାମ କହୁଛନ୍ତି। ବୁଦ୍ଧିରେ ଏକଥା ଆସୁନାହିଁ ଯେ ସେ ତ ବିଶ୍ୱର ମାଲିକ ଥିଲେ, ଭାରତରେ ହିଁ ରହୁଥିଲେ। ତୁମକୁ ମଧ୍ୟ ପୂର୍ବରୁ କିଛି ଜଣା ନଥିଲା। ବାବାଙ୍କୁ ତ ସବୁ କିଛି ଜଣାଅଛି। ସେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି। ଏବେ ତୁମେ ପିଲାମାନେ ଜାଣୁଛ। ଦୁନିଆରେ ତ ଏକଥା ମଧ୍ୟ କାହାକୁ ଜଣା ନାହିଁ। ବ୍ରହ୍ମା ବିଷ୍ଣୁ ଶଙ୍କର କିଏ? ଶିବ ହେଉଛନ୍ତି ସର୍ବୋଚ୍ଚ ଭଗବାନ। ଆଚ୍ଛା, ପୁଣି ପ୍ରଜାପିତା ବ୍ରହ୍ମା କୁଆଡ଼ୁ ଆସିଲେ? ସେ ତ ମନୁଷ୍ୟ ହିଁ ଅଟନ୍ତି ନା? ପ୍ରଜାପିତା ବ୍ରହ୍ମା ତ ନିଶ୍ଚୟ ଏ ଦୁନିଆରେ ହିଁ ଆବଶ୍ୟକ ନା, ଯାହାଙ୍କ ଦ୍ୱାରା ବ୍ରାହ୍ମଣ ସୃଷ୍ଟି ହେବେ। ପ୍ରଜାପିତା ଅର୍ଥ ମୁଖ ଦ୍ୱାରା ପୋଷ୍ୟ କରାଇବା ବାଲା। ତୁମେ ହେଉଛ ମୁଖ ବଂଶାବଳୀ। ଏବେ ତୁମେ ଜାଣୁଛ ଯେ କିପରି ବ୍ରହ୍ମାଙ୍କୁ ଶିବବାବା ନିଜର କରି ମୁଖ ବଂଶାବଳୀ ସନ୍ତାନ ରଚନା କରିଛନ୍ତି। ଏହାଙ୍କ ମଧ୍ୟରେ ପ୍ରବେଶ ମଧ୍ୟ କରିଛନ୍ତି। ପୁଣି କହୁଛନ୍ତି, ଇଏ ମଧ୍ୟ ମୋର ସନ୍ତାନ ଅଟେ। ତୁମେ ଜାଣିଛ ବ୍ରହ୍ମା ନାମ କିପରି ରଖାଗଲା, କିପରି ଜନ୍ମ ହେଲେ? ଏକଥା ଆଉ କେହି ମଧ୍ୟ ଜାଣିନାହାନ୍ତି। କେବଳ ମହିମା ଗାନ କରୁଛନ୍ତି ଯେ ପରମପିତା ପରମାତ୍ମା ସର୍ବୋଚ୍ଚ ଅଟନ୍ତି। କିନ୍ତୁ ଏହା କାହାରି ବୁଦ୍ଧିରେ ଆସୁନାହିଁ ଯେ ସର୍ବୋଚ୍ଚ ହେଉଛନ୍ତି ବାବା। ସେ ଆମ ସମସ୍ତ ଆତ୍ମାମାନଙ୍କର ପିତା ଅଟନ୍ତି। ସେ ମଧ୍ୟ ବିନ୍ଦୁ ରୂପ ହିଁ ଅଟନ୍ତି। ତାଙ୍କ ପାଖରେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି। ଏହି ଜ୍ଞାନ ମଧ୍ୟ ତୁମକୁ ଏବେ ହିଁ ମିଳୁଛି। ପୂର୍ବରୁ ଟିକିଏ ହେଲେ ମଧ୍ୟ ଏହି ଜ୍ଞାନ ନଥିଲା। ମନୁଷ୍ୟ କେବଳ କହୁଛନ୍ତି ବ୍ରହ୍ମା ବିଷ୍ଣୁ ଶଙ୍କର, କିନ୍ତୁ କିଛି ହେଲେ ଜାଣିନାହାନ୍ତି। ତେଣୁ ସେମାନଙ୍କୁ ମଧ୍ୟ ବୁଝାଇବାକୁ ହେବ। ଏବେ ତୁମେ ବୁଦ୍ଧିମାନ ହୋଇଛ, ଜାଣିଛ ଯେ ବାବା ହେଉଛନ୍ତି ଜ୍ଞାନର ସାଗର, ଯିଏ ଆମକୁ ଜ୍ଞାନ ଶୁଣାଉଛନ୍ତି, ପଢ଼ାଉଛନ୍ତି। ରାଜଯୋଗ ହେଉଛି ସତ୍ୟଯୁଗ ନୂଆ ଦୁନିଆ ପାଇଁ। ତେବେ ନିଶ୍ଚୟ ପୁରୁଣା ଦୁନିଆର ବିନାଶ ହେବା ଉଚିତ। ସେଥିପାଇଁ ହିଁ ଏହି ମହାଭାରତ ଲଢ଼େଇ ହେଉଛି। ଅଧାକଳ୍ପରୁ ତୁମେ ଭକ୍ତି ମାର୍ଗର ଶାସ୍ତ୍ର ପଢ଼ି ଆସିଛ। ଏବେ ତ ସିଧାସଳଖ ବାବାଙ୍କଠାରୁ ଶୁଣୁଛ। ବାବା ବସି କୌଣସି ଶାସ୍ତ୍ର ଶୁଣାଉନାହାନ୍ତି। ଜପ ତପ କରିବା, ଶାସ୍ତ୍ର ଆଦି ପଢ଼ିବା ଏସବୁ ହେଉଛି ଭକ୍ତି। ଏବେ ଭକ୍ତମାନଙ୍କୁ ଭକ୍ତିର ଫଳ ଦରକାର, କାହିଁକି ନା ଭଗବାନଙ୍କ ସହିତ ମିଶିବା ପାଇଁ ପରିଶ୍ରମ କରୁଛନ୍ତି। କିନ୍ତୁ ଜ୍ଞାନ ଦ୍ୱାରା ହିଁ ସଦ୍ଗତି ହୋଇଥାଏ। ଜ୍ଞାନ ଏବଂ ଭକ୍ତି ଉଭୟ ଏକାଠି ହୋଇପାରିବ ନାହିଁ। ଏବେ ହେଉଛି ଭକ୍ତିର ରାଜ୍ୟ। ସମସ୍ତେ ଭକ୍ତ ଅଟନ୍ତି। ପ୍ରତ୍ୟେକଙ୍କୁ ମୁଖରୁ ହେ ଭଗବାନ ନିଶ୍ଚୟ ବାହାରିବ। ଏବେ ତୁମେ ପିଲାମାନେ ଜାଣୁଛ ଯେ ବାବା ନିଜର ପରିଚୟ ଦେଉଛନ୍ତି ଯେ ମୁଁ ଛୋଟ ବିନ୍ଦୁ ଅଟେ। ମୋତେ ହିଁ ଜ୍ଞାନର ସାଗର କହୁଛନ୍ତି। ମୁଁ ବିନ୍ଦୁ ରୂପ, ମୋ ମଧ୍ୟରେ ସମସ୍ତ ଜ୍ଞାନ ଭରି ରହିଛି।
ଆତ୍ମାରେ ହିଁ ଜ୍ଞାନ ରହିଛି। ଏବେ ତୁମେ ବୁଝୁଛ ଯେ ତାଙ୍କୁ ହିଁ ପରମପିତା ପରମାତ୍ମା କୁହାଯାଉଛି। ସେ ହେଉଛନ୍ତି ସୁପ୍ରିମ ସୋଲ୍ ଅର୍ଥାତ୍ ସର୍ବୋଚ୍ଚ। ପତିତ ପାବନ ବାବା ହିଁ ସୁପ୍ରିମ ଅଟନ୍ତି ନା? ମନୁଷ୍ୟ ହେ ଭଗବାନ କହିଲେ ଶିବଲିଙ୍ଗ ହିଁ ମନେ ପଡ଼ିବ। ତାହା ମଧ୍ୟ ଯଥାର୍ଥ ରୀତିରେ ନୁହେଁ। ସାଧାରଣ ଭାବେ ଭଗବାନଙ୍କୁ ମନେ ପକାଇବା ଏକ ଅଭ୍ୟାସ ହୋଇଯାଇଛି। କହିଥାନ୍ତି ଭଗବାନ ହିଁ ସୁଖ ଦୁଃଖ ଦେଉଛନ୍ତି। ଏବେ ତୁମେ ପିଲାମାନେ ଏପରି କହିବ ନାହିଁ। ତୁମେ ଜାଣିଛ ଯେ ବାବା ହିଁ ହେଉଛନ୍ତି ସୁଖଦାତା।
ସତ୍ୟଯୁଗରେ ସୁଖଧାମ ଥିଲା, ସେଠାରେ ଦୁଃଖର ନାମ ମଧ୍ୟ ନଥିଲା। କଳିଯୁଗରେ କେବଳ ଦୁଃଖ ହିଁ ରହିଛି। ଏଠାରେ ସୁଖର ନାମ ହିଁ ନାହିଁ। ଭଗବାନ ହେଉଛନ୍ତି ସର୍ବୋଚ୍ଚ। ସେ ସର୍ବ ଆତ୍ମାମାନଙ୍କର ପିତା। ଏକଥା କାହାକୁ ମଧ୍ୟ ଜଣାନାହିଁ ଯେ ଆତ୍ମାମାନଙ୍କର ପିତା ମଧ୍ୟ ଅଛନ୍ତି। କହୁଛନ୍ତି ମଧ୍ୟ ଆମେ ସବୁ ଭାଇ ଭାଇ ଅଟୁ। ତେବେ ନିଶ୍ଚୟ ସମସ୍ତେ ଗୋଟିଏ ବାବାଙ୍କର ସନ୍ତାନ ହେଲେ ନା? କେହି ପୁଣି କହିଦେଉଛନ୍ତି ସେ ସର୍ବବ୍ୟାପୀ ଅଟନ୍ତି। ତୋ ଭିତରେ ବି ଅଛନ୍ତି, ମୋ ଭିତରେ ବି ଅଛନ୍ତି। ଆରେ ତୁମେ ତ ଆତ୍ମା ଅଟ, ଏହା ତୁମର ଶରୀର ଅଟେ, ପୁଣି ତୃତୀୟ ବସ୍ତୁ କିପରି ରହିପାରିବ? ଆତ୍ମାକୁ କ'ଣ ପରମାତ୍ମା କୁହାଯିବ କି? ଜୀବ ଆତ୍ମା କୁହାଯାଇଥାଏ, ଜୀବ ପରମାତ୍ମା କୁହାଯାଏ ନାହିଁ। ତେବେ ପରମାତ୍ମା ସର୍ବବ୍ୟାପୀ କିପରି ହୋଇପାରିବେ? ବାବା ସର୍ବବ୍ୟାପୀ ହେଲେ ତ ପୁଣି ଫାଦରହୁଡ୍ ଅର୍ଥାତ୍ ପିତୃଭାବ ହୋଇଯିବ। ପିତାଙ୍କୁ ପିତାଠାରୁ ବର୍ସା ମିଳିପାରିବ ନାହିଁ। ପିତାଙ୍କଠାରୁ ତ ସନ୍ତାନ ହିଁ ସମ୍ପତ୍ତି ନେଇଥାଏ। ସମସ୍ତେ ପିତା କିପରି ହୋଇପାରିବେ? ଏତେ ସାମାନ୍ୟ କଥା ମଧ୍ୟ କେହି ବୁଝିପାରୁନାହାନ୍ତି। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ, ମୁଁ ଆଜିଠାରୁ 5000 ବର୍ଷ ପୂର୍ବରୁ ତୁମକୁ କେତେ ବୁଦ୍ଧିମାନ କରାଇଥିଲି। ତୁମେ ସଦା ସୁସ୍ଥ, ସମୃଦ୍ଧ ଓ ବୁଦ୍ଧିମାନ ଥିଲ। ଏହାଠାରୁ ଅଧିକ ବୁଦ୍ଧିମାନ କେହି ହୋଇପାରିବେ ନାହିଁ। ତୁମକୁ ଏବେ ଯେଉଁ ଜ୍ଞାନ ମିଳୁଛି, ଏହା ପୁଣି ସେଠାରେ ରହିବ ନାହିଁ। ସେଠାରେ ଏକଥା ମଧ୍ୟ ଜଣାପଡ଼ିବ ନାହିଁ ଯେ ଆମେ ପୁଣି ଥରେ ତଳକୁ ଖସିବୁ। ଅଧୋଗତି କଥା ଜାଣିଲେ ପୁଣି ସୁଖର ଅନୁଭବ ହିଁ ହେବ ନାହିଁ। ଏହି ଜ୍ଞାନ ପୁଣି ପ୍ରାୟ ଲୋପ ହୋଇଯିବ। ଏହି ଡ୍ରାମାର ଜ୍ଞାନ କେବଳ ବର୍ତ୍ତମାନ ତୁମ ବୁଦ୍ଧିରେ ଅଛି। ବ୍ରାହ୍ମଣ ହିଁ ଜ୍ଞାନର ଅଧିକାରୀ ହେଉଛନ୍ତି। ତୁମ ବୁଦ୍ଧିରେ ଅଛି ଯେ ଏବେ ଆମେ ବ୍ରାହ୍ମଣ ବର୍ଣ୍ଣର ଅଟୁ। ବ୍ରାହ୍ମଣକୁ ହିଁ ବାବା ଜ୍ଞାନ ଶୁଣାଉଛନ୍ତି। ବ୍ରାହ୍ମଣ ପୁଣି ସମସ୍ତଙ୍କୁ ଶୁଣାଉଛନ୍ତି। ଗାୟନ ମଧ୍ୟ ରହିଛି, ଭଗବାନ ଆସି ସ୍ୱର୍ଗର ସ୍ଥାପନା କରିଥିଲେ, ରାଜଯୋଗ ଶିଖାଇଥିଲେ। ଦେଖ, କୃଷ୍ଣ ଜୟନ୍ତୀ ପାଳନ କରୁଛନ୍ତି। ଭାବୁଛନ୍ତି ଯେ କୃଷ୍ଣ ବୈକୁଣ୍ଠର ମାଲିକ ଥିଲେ, କିନ୍ତୁ ସେ ବିଶ୍ୱର ମାଲିକ ଥିଲେ। ଏହି କଥା ବୁଦ୍ଧିରେ ଆସୁନାହିଁ। ଯେବେ ତାଙ୍କର ରାଜ୍ୟ ଥିଲା ସେ ସମୟରେ ଅନ୍ୟ କୌଣସି ଧର୍ମ ନଥିଲା। ତାଙ୍କର ହିଁ ସାରା ବିଶ୍ୱ ଉପରେ ରାଜ୍ୟ ଥିଲା ଏବଂ ତାହା ଯମୁନା କୂଳରେ ଥିଲା। ଏବେ ତୁମକୁ ଏହା କିଏ ବୁଝାଉଛନ୍ତି? ଭଗବାନୁବାଚ। ବାକି ସାଧୁସନ୍ଥମାନେ ଯାହା କିଛି ବି ବେଦଶାସ୍ତ୍ର ଆଦି ଶୁଣାଉଛନ୍ତି, ସେସବୁ ହେଉଛି ଭକ୍ତି ମାର୍ଗର। ଏଠାରେ ତ ସ୍ୱୟଂ ଭଗବାନ ତୁମକୁ ଶୁଣାଉଛନ୍ତି। ଏବେ ତୁମେ ଜାଣୁଛ ଆମେ ପୁରୁଷୋତ୍ତମ ହେଉଛୁ। ତୁମ ବୁଦ୍ଧିରେ ଏହା ଅଛି ଯେ ଆମେ ଶାନ୍ତିଧାମର ବାସିନ୍ଦା ଅଟୁ। ପୁଣି ଆମେ ଆସି 21 ଜନ୍ମର ପ୍ରାରବ୍ଧ ଭୋଗ କରିବୁ। ତୁମେ ପିଲାମାନେ ଆନ୍ତରିକ ଖୁସିରେ ଗଦଗଦ ହେବା ଉଚିତ ଯେ ବେହଦର ବାବା ଶିବବାବା ଆମକୁ ପଢ଼ାଉଛନ୍ତି। ସେ ଜ୍ଞାନର ସାଗର ଅଟନ୍ତି। ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି। ଏପରି ଶ୍ରେଷ୍ଠ ପିତା ଆମ ପାଇଁ ଆସିଛନ୍ତି, ତେଣୁ ଖୁସିରେ କୁରୁଳି ଉଠୁଛ। ବାବାଙ୍କୁ କହୁଛନ୍ତି ଆମେ ତୁମକୁ ନିଜର ଉତ୍ତରାଧିକାରୀ କରିଛୁ। ପିତା ପିଲାମାନଙ୍କ ଉପରେ ସମର୍ପିତ ହେଉଛନ୍ତି। ସନ୍ତାନମାନେ ପୁଣି କହୁଛନ୍ତି ଯେ ଭଗବାନ ଆପଣ ଯେବେ ଆସିବେ ତେବେ ଆମେ ଆପଣଙ୍କ ଉପରେ ହିଁ ସମର୍ପିତ ହେବୁ, ଅର୍ଥାତ୍ ଆପଣଙ୍କୁ ସନ୍ତାନ କରିବୁ। ଶିବବାବା ମଧ୍ୟ ନିଜ ସନ୍ତାନମାନଙ୍କୁ ହିଁ ଉତ୍ତରାଧିକାରୀ କରୁଛନ୍ତି। ବାବାଙ୍କୁ କିପରି ଉତ୍ତରାଧିକାରୀ କରିବ? ଏହା ମଧ୍ୟ ଗୁହ୍ୟ କଥା ଅଟେ। ନିଜର ସବୁ କିଛି ଅଦଳ ବଦଳ କରିବାକୁ ହେବ। ଏହା ସବୁ ବୁଦ୍ଧିର କାମ ଅଟେ। ଗରିବମାନେ ତ ତୁରନ୍ତ ବଦଳାଇ ଦେବେ, ସାହୁକାରମାନେ କଷ୍ଟରେ କରିବେ। ଯେ ପର୍ଯ୍ୟନ୍ତ ସେମାନେ ସମ୍ପୂର୍ଣ୍ଣ ରୂପେ ଜ୍ଞାନ ବୁଝି ନାହାନ୍ତି, ବାବାଙ୍କୁ ଉତ୍ତରାଧିକାରୀ କରିବା କଷ୍ଟ ହୋଇଥାଏ। ସେମାନଙ୍କର ଏତେ ସାହସ ନଥାଏ। ଗରିବମାନେ ତ ତୁରନ୍ତ କହିଦେଉଛନ୍ତି, ବାବା ଆମେ ଆପଣଙ୍କୁ ହିଁ ଉତ୍ତରାଧିକାରୀ କରିବୁ। ଆମ ପାଖରେ ବା କ'ଣ ଅଛି?
ଉତ୍ତରାଧିକାରୀ କରି ପୁଣି ନିଜର ଶରୀର ନିର୍ବାହ ପାଇଁ କର୍ମଧନ୍ଦା ମଧ୍ୟ କରିବାକୁ ହେବ। କେବଳ ନିମିତ୍ତ ଭାବି ରହିବାକୁ ହେବ। ବହୁତ ଉପାୟ ବତାଉଛନ୍ତି। ବାବା କେବଳ ଦେଖୁଛନ୍ତି କି କୌଣସି ପାପ କର୍ମରେ ପଇସା ନଷ୍ଟ କରୁନାହାନ୍ତି ତ? ମନୁଷ୍ୟଙ୍କୁ ପୁଣ୍ୟାତ୍ମା କରିବାରେ ପଇସା ଲଗାଉଛନ୍ତି? ସେବା ମଧ୍ୟ ଶ୍ରୀମତ ପ୍ରମାଣ କରୁଛନ୍ତି? ଏସବୁର ପୂରା ଯାଞ୍ଚ କରାଯିବ, ପୁଣି ମତ ଦିଆଯିବ। ଇଏ ବ୍ରହ୍ମା ବାବା ମଧ୍ୟ ନିଜର ବ୍ୟବସାୟରୁ ଈଶ୍ୱରଙ୍କ ନିମନ୍ତେ ଅର୍ଥାତ୍ ଧର୍ମ କାର୍ଯ୍ୟ ପାଇଁ ପଇସା ବାହାର କରୁଥିଲେ ନା? ତାହା ତ ପରୋକ୍ଷ ଥିଲା। ଏବେ ବାବା ସିଧାସଳଖ ଆସିଛନ୍ତି। ମନୁଷ୍ୟ ଭାବୁଛନ୍ତି ଆମେ ଯାହା କିଛି କରୁଛୁ ତାର ଫଳ ଈଶ୍ୱର ପରଜନ୍ମରେ ଦେଉଛନ୍ତି। କେହି ଗରିବ ଦୁଃଖୀ ହୋଇଥିଲେ ବୁଝିଯିବେ ଯେ କର୍ମ ହିଁ ଏପରି କରିଛନ୍ତି। ଭଲ କର୍ମ କରିଥିଲେ ସୁଖୀ ହୋଇଥାନ୍ତେ। ବାବା ତୁମମାନଙ୍କୁ କର୍ମର ଗତି ଉପରେ ବୁଝାଉଛନ୍ତି। ରାବଣ ରାଜ୍ୟରେ ତୁମର ସବୁ କର୍ମ ବିକର୍ମ ହିଁ ହୋଇଯାଉଛି। ସତ୍ୟଯୁଗ ତ୍ରେତାରେ ରାବଣ ହିଁ ନଥାଏ। ସେଥିପାଇଁ ସେଠାରେ କୌଣସି କର୍ମ ବିକର୍ମ ହେବ ନାହିଁ। ଏଠାରେ ଯାହା କିଛି ଭଲ କର୍ମ କରୁଛ, ତାର ଫଳ ମଧ୍ୟ ଅଳ୍ପକାଳ ପାଇଁ ସୁଖ ମିଳୁଛି। ତଥାପି ମଧ୍ୟ କୌଣସି ନା କୌଣସି ରୋଗ ଖିଟପିଟ ତ ହେଉଛି, କାହିଁକି ନା ଅଳ୍ପ କାଳର ସୁଖ ଅଟେ। ଏବେ ବାବା କହୁଛନ୍ତି ଏହି ରାବଣ ରାଜ୍ୟ ହିଁ ଶେଷ ହୋଇଯିବ। ରାମ ରାଜ୍ୟର ସ୍ଥାପନା ଶିବବାବା କରୁଛନ୍ତି। ତୁମେ ଜାଣିଛ ଏହି ଚକ୍ର କିପରି ଘୁରୁଛି? ଭାରତ ହିଁ ପୁଣି ଗରିବ ହୋଇଯାଉଛି। ଭାରତ ଆଜିଠାରୁ 5000 ବର୍ଷ ପୂର୍ବରୁ ସ୍ୱର୍ଗ ଥିଲା। ଏହି ଲକ୍ଷ୍ମୀ-ନାରାୟଣଙ୍କର ରାଜ୍ୟ ଥିଲା। ପ୍ରଥମେ ଏମାନଙ୍କର ରାଜତ୍ୱ ଥିଲା। ରାଜକୁମାର କୃଷ୍ଣ ପୁଣି ସ୍ୱୟଂବର ହେବା ପରେ ରାଜା ହେଲେ। ନାରାୟଣ ନାମ ରଖାଗଲା। ଏକଥା ମଧ୍ୟ ତୁମେ ଏବେ ବୁଝୁଛ, ତେଣୁ ଆଶ୍ଚର୍ଯ୍ୟ ଲାଗୁଛି। ବାବା ଆପଣ ସାରା ରଚୟିତା ଏବଂ ରଚନାର ଜ୍ଞାନ ଶୁଣାଉଛନ୍ତି। ଆପଣ ଆମକୁ କେତେ ଶ୍ରେଷ୍ଠ ପାଠ ପଢ଼ାଉଛନ୍ତି। ଆପଣଙ୍କ ନିକଟରେ ସମର୍ପଣ ହେବୁ। ଆମକୁ ତ ଏକା ବାବାଙ୍କ ବ୍ୟତୀତ ଆଉ କାହାକୁ ୟାଦ କରିବାର ନାହିଁ। ଶେଷ ପର୍ଯ୍ୟନ୍ତ ପଢ଼ିବାକୁ ହେବ। ତେଣୁ ନିଶ୍ଚୟ ଶିକ୍ଷକଙ୍କୁ ୟାଦ କରିବାକୁ ହେବ। ସ୍କୁଲରେ ଶିକ୍ଷକଙ୍କୁ ମନେ ପକାଇଥାନ୍ତି ନା? ସେହି ସ୍କୁଲମାନଙ୍କରେ କେତେ ଶିକ୍ଷକ ରହିଥାନ୍ତି। ପ୍ରତ୍ୟେକ ଶ୍ରେଣୀର ଶିକ୍ଷକ ଅଲଗା ଥାଆନ୍ତି। ଏଠାରେ ତ ଜଣେ ମାତ୍ର ଶିକ୍ଷକ ରହିଛନ୍ତି। କେତେ ପ୍ରିୟ ଅଟନ୍ତି। ପ୍ରିୟ ବାବା, ପ୍ରିୟ ଶିକ୍ଷକ। ଆଗରୁ ଭକ୍ତି ମାର୍ଗରେ ଅନ୍ଧଶ୍ରଦ୍ଧାରେ ମନେ ପକାଉଥିଲ। ଏବେ ତ ସିଧାସଳଖ ବାବା ପଢ଼ାଉଛନ୍ତି। ତେଣୁ କେତେ ଖୁସି ହେବା ଉଚିତ। ତଥାପି ମଧ୍ୟ କହୁଛନ୍ତି, ବାବା ଆମେ ଭୁଲି ଯାଉଛୁ। ଜଣାନାହିଁ ଆମର ବୁଦ୍ଧି ଆପଣଙ୍କୁ କାହିଁକି ମନେ ପକାଇ ପାରୁନାହିଁ। ଗାୟନ ମଧ୍ୟ କରୁଛନ୍ତି। ଈଶ୍ୱରଙ୍କ ଗତିମତି ଭିନ୍ନ ଅଟେ। ବାବା ଆପଣଙ୍କର ଗତି ଏବଂ ସଦ୍ଗତିର ମତ ବହୁତ ଆଶ୍ଚର୍ଯ୍ୟଜନକ ଅଟେ। ଏପରି ବାବାଙ୍କୁ କେତେ ୟାଦ କରିବା ଉଚିତ। ସ୍ତ୍ରୀ ନିଜ ସ୍ୱାମୀର ଗୁଣଗାନ କରିଥାଏ ନା, ମୋ ପତି ବହୁତ ଭଲ ଅଟନ୍ତି। ଏହି ସବୁ ତାଙ୍କର ସମ୍ପତ୍ତି ଅଛି। ଭିତରେ ଖୁସି ରହିଥାଏ ନା। ବାବା ତ ହେଉଛନ୍ତି ପତିମାନଙ୍କର ପତି, ପିତାଙ୍କର ପିତା। ଏହାଙ୍କଠାରୁ କେତେ ଆମକୁ ସୁଖ ମିଳୁଛି, ଆଉ ସମସ୍ତଙ୍କଠାରୁ ତ ଦୁଃଖ ମିଳୁଛି। ହଁ, ଶିକ୍ଷକଙ୍କଠାରୁ ସୁଖ ମିଳିଥାଏ। କାହିଁକି ନା ପାଠପଢ଼ା ଦ୍ୱାରା ରୋଜଗାର ହୋଇଥାଏ। ଗୁରୁ ସର୍ବଦା ବାନପ୍ରସ୍ଥ ଅବସ୍ଥାରେ କରାଯାଇଥାଏ। ବାବା କହୁଛନ୍ତି ମୁଁ ବାନପ୍ରସ୍ଥ ସମୟରେ ଆସୁଛି। ଇଏ ମଧ୍ୟ ବାନପ୍ରସ୍ଥୀ, ମୁଁ ମଧ୍ୟ ବାନପ୍ରସ୍ଥୀ ଅଟେ। ଏମାନେ ସମସ୍ତେ ମୋର ସନ୍ତାନମାନେ ମଧ୍ୟ ବାନପ୍ରସ୍ଥୀ ଅଟନ୍ତି। ପିତା, ଶିକ୍ଷକ, ଗୁରୁ ତିନି ଜଣ ଏକତ୍ର ଅଟନ୍ତି। ବାବା ଶିକ୍ଷକ ମଧ୍ୟ ହେଉଛନ୍ତି, ପୁଣି ଗୁରୁ ହୋଇ ସାଥିରେ ନେଇଯାଉଛନ୍ତି। ଏକା ବାବାଙ୍କର ହିଁ ମହିମା ଅଟେ। ଏହି କଥା ସବୁ ଅନ୍ୟ କୌଣସି ଶାସ୍ତ୍ର ଆଦିରେ ନାହିଁ। ବାବା ପ୍ରତ୍ୟେକ କଥା ଭଲ ଭାବରେ ବୁଝାଉଛନ୍ତି। ଏହାଠାରୁ ଶ୍ରେଷ୍ଠ ଜ୍ଞାନ ଆଉ କିଛି ନାହିଁ। ତେଣୁ ଆଉ କିଛି ଜାଣିବା ଦରକାର ନାହିଁ। ଆମେ ସବୁ କିଛି ଜାଣି ବିଶ୍ୱର ମାଲିକ ହୋଇଯାଇଛୁ। ଆଉ ଅଧିକ ଜାଣି କ'ଣ କରିବୁ? ପିଲାମାନଙ୍କ ବୁଦ୍ଧିରେ ଏକଥା ରହିଲେ ଖୁସିରେ ରହିବେ ଏବଂ ବାରମ୍ବାର ସେହି ସ୍ମୃତିରେ ରହିବେ। ପୁଣ୍ୟ ଆତ୍ମା ହେବା ପାଇଁ ୟାଦରେ ନିଶ୍ଚୟ ରହିବା ଉଚିତ। ମାୟାର ଧର୍ମ ହେଉଛି ତୁମକୁ ବିସ୍ମୃତି କରାଇବା। ଯୋଗରେ ହିଁ ମାୟା ବିଘ୍ନ ପକାଉଛି, ଭୁଲି ଯାଉଛି।
ମାୟାର ତୁଫାନ ବହୁତ ଆସୁଛି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ସବୁଠାରୁ ଆଗରେ ତ ଇଏ ବ୍ରହ୍ମା ବାବା ଅଛନ୍ତି, ତେଣୁ ୟାଙ୍କୁ ସବୁ ଅନୁଭବ ହେଉଛି। ବ୍ରହ୍ମା ବାବା କହୁଛନ୍ତି, ମୋ ପାଖକୁ ପ୍ରଥମେ ତୋଫାନ ଆସିଲେ ଯାଇ ସମସ୍ତଙ୍କୁ ବୁଝାଇବି ନା। ଏହିପରି ମାୟାର ତୋଫାନ ଆସିବ। ବ୍ରହ୍ମା ବାବାଙ୍କ ପାଖକୁ ମଧ୍ୟ ଆସୁଛି, ତୁମ ପାଖକୁ ମଧ୍ୟ ଆସିବ। ଯଦି ମାୟାର ତୋଫାନ ଆସିବ ନାହିଁ, ଯୋଗ ଲାଗି ରହିବ, ତେବେ ତ ତୁରନ୍ତ କର୍ମାତୀତ ଅବସ୍ଥା ହୋଇଯିବ। ପୁଣି ଆମେ ଏଠାରେ ରହିପାରିବା ନାହିଁ। କର୍ମାତୀତ ଅବସ୍ଥା ହୋଇଗଲେ ପୁଣି ସମସ୍ତେ ଉପରକୁ ଚାଲିଯିବେ। ଶିବଙ୍କ ବରଯାତ୍ରୀ ବୋଲି ଗାୟନ ରହିଛି ନା। ଶିବବାବା ଆସିବେ ତେବେ ଯାଇ ଆମେ ସମସ୍ତେ ଆତ୍ମାମାନେ ଯିବା। ଶିବବାବା ଆସୁଛନ୍ତି ସମସ୍ତଙ୍କୁ ନେଇଯିବା ପାଇଁ। ସତ୍ୟଯୁଗରେ କ'ଣ ଏତେ ଆତ୍ମା ରହିପାରିବେ କି? ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ।
ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଶିବବାବାଙ୍କୁ ନିଜର ଉତ୍ତରାଧିକାରୀ କରି ସବୁକିଛି ଅଦଳ ବଦଳ କରିଦେବାକୁ ହେବ। ବାବାଙ୍କୁ ଉତ୍ତରାଧିକାରୀ କରି ଶରୀରର ନିର୍ବାହ ମଧ୍ୟ କରିବାକୁ ପଡ଼ିବ। ନିଜକୁ ନିମିତ୍ତ ମନେକରି ରହିବାକୁ ହେବ। ନିଜର ଟଙ୍କା ପଇସା କୌଣସି ପାପ କର୍ମରେ ଲଗାଇବାର ନାହିଁ। ଶିବବାବାଙ୍କୁ ନିଜର ଉତ୍ତରାଧିକାରୀ କରି ସବୁକିଛି ଅଦଳ ବଦଳ କରିଦେବାକୁ ହେବ। ବାବାଙ୍କୁ ଉତ୍ତରାଧିକାରୀ କରି ଶରୀର ନିର୍ବାହ ମଧ୍ୟ କରିବାକୁ ପଡ଼ିବ। ନିଜକୁ ନିମିତ୍ତ ମନେକରି ରହିବାକୁ ହେବ। ନିଜର ଟଙ୍କା ପଇସା କୌଣସି ପାପ କର୍ମରେ ଲଗାଇବାର ନାହିଁ। 2 ନମ୍ବର ପଏଣ୍ଟ, ମନ ଭିତରେ ଭିତରେ ଖୁସିରେ ଉଛୁଳି ଉଠିବା ଦରକାର ଯେ ସ୍ୱୟଂ ଜ୍ଞାନର ସାଗର ବାବା ଆମକୁ ପାଠ ପଢ଼ାଉଛନ୍ତି। ପୁଣ୍ୟ ଆତ୍ମା ହେବା ପାଇଁ ବାବାଙ୍କ ସ୍ମୃତିରେ ରହିବାକୁ ହେବ। ମାୟାର ତୋଫାନକୁ ଡରିବାର ନାହିଁ। ମନ ଭିତରେ ଭିତରେ ଖୁସିରେ ଉଛୁଳି ଉଠିବା ଦରକାର ଯେ ସ୍ୱୟଂ ଜ୍ଞାନର ସାଗର ବାବା ଆମକୁ ପାଠ ପଢ଼ାଉଛନ୍ତି। ପୁଣ୍ୟ ଆତ୍ମା ହେବା ପାଇଁ ବାବାଙ୍କ ସ୍ମୃତିରେ ରହିବାକୁ ହେବ। ମାୟାର ତୋଫାନକୁ ଡରିବାର ନାହିଁ। ବରଦାନ, ଆତ୍ମ ଅଭିମାନୀ ସ୍ଥିତି ଦ୍ୱାରା ବ୍ୟର୍ଥ କଥାର ଷ୍ଟକକୁ ସମାପ୍ତ କରି ଖୁସି ରୂପକ ସମ୍ପତ୍ତିରେ ସମ୍ପନ୍ନ ହୁଅ। ଆତ୍ମ ଅଭିମାନୀ ସ୍ଥିତି ଦ୍ୱାରା ବ୍ୟର୍ଥ କଥାର ଷ୍ଟକକୁ ସମାପ୍ତ କରି ଖୁସି ରୂପକ ସମ୍ପତ୍ତିରେ ସମ୍ପନ୍ନ ହୁଅ। ଆତ୍ମ ଅଭିମାନୀ ସ୍ଥିତି ଦ୍ୱାରା ବ୍ୟର୍ଥ କଥାର ଷ୍ଟକ୍ ଅର୍ଥାତ୍ ଜମାକୁ ସମାପ୍ତ କର, ନଚେତ୍ ପରସ୍ପରର ଅବଗୁଣକୁ ବର୍ଣ୍ଣନା କରି ବାୟୁମଣ୍ଡଳରେ ଅବଗୁଣ ରୂପୀ ବିମାରୀର ଜୀବାଣୁ ସଂକ୍ରମଣ କରିବ, ଯାହା ଦ୍ୱାରା ବାତାବରଣ ଶକ୍ତିଶାଳୀ ହୋଇପାରିବ ନାହିଁ। ତୁମ ନିକଟକୁ ଅନେକ ଆତ୍ମା ଅନେକ ପ୍ରକାରର ଉଦ୍ଦେଶ୍ୟ ନେଇ ଆସିବେ, କିନ୍ତୁ ତୁମଠାରୁ ସେମାନେ ଶୁଭ ଭାବନାଯୁକ୍ତ କଥା ଗ୍ରହଣ କରି ଯାଆନ୍ତୁ। କିନ୍ତୁ ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ତୁମ ପାଖରେ ସୁଖଦାୟୀ ବାଣୀର ଷ୍ଟକ୍ ଜମା ହେବ। ଯଦି ମନ ଭିତରେ କାହା ପ୍ରତି ମଧ୍ୟ ବ୍ୟର୍ଥ ଭାବନା ଥିବ, ତେବେ ସେଠାରେ ବାପ ବଦଳରେ ପାପ ଥିବ। ସ୍ଲୋଗାନ, ଯଦି ସ୍ମୃତିର ସୁଇଚ୍ ଅନ୍ ଥିବ ତେବେ ମୁଡ୍ ଅଫ୍ ହୋଇପାରିବ ନାହିଁ। ଯଦି ସ୍ମୃତିର ସୁଇଚ୍ ଅନ୍ ଥିବ ତେବେ ମୁଡ୍ ଅଫ୍ ହୋଇପାରିବ ନାହିଁ। ଓମ୍ ଶାନ୍ତି।